ସିବିଏସଇ ଦ୍ୱାଦଶ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଋତୁପୂର୍ଣ୍ଣା। ସାରା ଓଡ଼ିଶାରେ ଆଜି ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଫଳାଫଳକୁ ନେଇ ଅନେକ ପିଲାଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହିତ ପରିବାରବର୍ଗ ଖୁସି ମନାଉଛନ୍ତି। ଆଉ ନିଜ ପିଲାର ପାଠପଢ଼ାକୁ ଆଖି ଆଗରେ ରଖି ବହୁତ ଖୁସି ହୁଅନ୍ତି ବାପା ମା। ଆଜି ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତର ପେଣ୍ଠ ଗ୍ରାମରେ। ସୂଚନାରୁ ପ୍ରକାଶ, ରମାକାନ୍ତ ସାମନ୍ତରାୟ ଓ ରାଜଶ୍ରୀ ସାମନ୍ତରାୟଙ୍କ ବଡ଼ ଝିଅ ଋତୁପୂର୍ଣ୍ଣା ନିକଟ ଗାଁ ମଫସଲ ଅଞ୍ଚଳରୁ ଯାଇ କେନ୍ଦ୍ରାପଡ଼ା କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି।
ମା, ଆପଣଙ୍କ ନାଁଟା କହିବେ?
ଋତୁପର୍ଣ୍ଣା ସାମନ୍ତରାୟ।
କେଉଁ ସ୍କୁଲରେ ଆଜ୍ଞା ପଢ଼ୁଥିଲେ?
କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରାପଡ଼ା।
କହିବେ, ଆଜି ଯେଉଁ ସିବିଏସ୍ଇର ଏକ୍ଜାମ୍ ରେଜଲ୍ଟ ବାହାରିଲା, ଆପଣଙ୍କର କେତେ ପରସେଣ୍ଟ ମାର୍କ ରଖିଛନ୍ତି? ଆଗରୁ କେତେ ପରସେଣ୍ଟ ମାର୍କ ଥିଲା?
ମୋର ଆଗରୁ 98% ମାର୍କ ଥିଲା, ଏବେ 95% ମାର୍କ ଅଛି।
ଏ ଯେଉଁ ଶ୍ରେୟ କାହାକୁ ଆପଣ ଦେବେ?
ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଟିଚର୍ସ ଆଉ ମୋ ଟ୍ୟୁସନ୍ ଟିଚର୍ ବି।
ଆଉ ବାପାଙ୍କର ସ୍ୱଳ୍ପ ରୋଜଗାର ହେତୁ ମେସ୍ରେ ନ ରହି ଦୈନନ୍ଦିନ କରନ୍ତି। ଆଉ ଋତୁପୂର୍ଣ୍ଣାଙ୍କ କଠିନ ପରିଶ୍ରମ ଓ ନିଜର ମନୋବଳ ପାଇଁ ଚଳିତ ସିବିଏସ୍ଇ ପରୀକ୍ଷାରେ 500 ନମ୍ବର ରହୁ 478 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ସାର୍, ଆପଣ ପରିଚୟଟା ଦେବେ?
ମୁଁ ରମାନାଥ ସାମନ୍ତରାୟ, ମୋ ଘର ପେଣ୍ଠ।
ସାର୍, କହିବେ, ଆଜି ଆପଣଙ୍କ ଝିଅ କେନ୍ଦ୍ରାପଡ଼ାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, 95% ମାର୍କ ରଖିକି ଆଜି ସେ ଦ୍ୱିତୀୟ ସ୍ଥାନ ଅଧିକାର, ତା ମାର୍କ ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି, କାରଣ ସେ ଆମର ଏଠି ଗ୍ରାମୀଣ ଏରିଆ, ପ୍ରାୟ ଆମର ତାର କେନ୍ଦ୍ରୀୟ ବିଦ୍ୟାଳୟଟା ଆମର ଏଠୁ ହାରାହାରି 15 କିଲୋମିଟର ଡିଷ୍ଟାନ୍ସ। ତାକୁ ମୁଁ ସବୁଦିନ ପ୍ରାୟ ନେବା ଆଣିବା କରେ। ଯାହା ହଉ, ଆଜି ମୋର ଗୋଟେ ଏତେ କଷ୍ଟର ଗୋଟେ ଫଳ, ଯାହା ମୁଁ ଆଜି ଖୁସି, ନିଜେ ନିଜକୁ ଗର୍ବ ଅନୁଭବ କରୁଛି।
ଆଉ ଋତୁପୂର୍ଣ୍ଣାଙ୍କ ଏହି ସଫଳତା ପାଇଁ ନିଜ ଗାଁ ଓ ପଞ୍ଚାୟତର ଖୁସିର ଲହରୀ ଖେଳିଯାଇଛି। ଆଉ ଏହି ଫଳାଫଳକୁ ନେଇ ଋତୁପୂର୍ଣ୍ଣା ମା କୁହନ୍ତି, କୋଭିଡ-19 ଅନଲାଇନରେ ପାଠପଢ଼ା ହେଉଥିବାରୁ ଅଧିକ ନମ୍ବର ହୋଇପାରିଲା ନାହିଁ। ଯଦି ଅଫଲାଇନରେ କ୍ଲାସ୍ ହୋଇଥାନ୍ତା, ମୋ ଝିଅ 99% ମାର୍କ ରଖିଥାନ୍ତା।
6-7 ଘଣ୍ଟା ପରିଶ୍ରମ କରୁଥିଲା ଆଉ ତାପରେ ଏବେ 95% ମାର୍କ ରଖିଛି। ହେଲେ ବି ମୁଁ ସାଟିସ୍ଫାକ୍ସନ୍ ନୁହଁ। ମୋର ଇଚ୍ଛା ଥିଲା ସେ 98, 99% ମାର୍କ ରଖିବ। ଯଦି ଅଫଲାଇନ୍ ପରୀକ୍ଷା କରାଯାଇଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା, ତା ରେଜଲ୍ଟଟା ଭଲ ହେଇଥାନ୍ତା।
ଝିଅ ଆଗକୁ ଯେଉଁ କ'ଣ କରିବାକୁ ଚାହୁଁଛି ସେ?
ସେ CS computer science କରିବାକୁ ଚାହୁଁଛି। ଆମେ ବି ସେଥିରେ ଏଗ୍ରି ଅଛୁ। ସେ ଯାହା ଚାହିଁବ, ଆମେ ତାକୁ ସାହାଯ୍ୟ କରିବୁ।
ଋତୁପୂର୍ଣ୍ଣାଙ୍କ ଏହି ସଫଳତା ପାଇଁ ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ପ୍ରଦୀପ ପ୍ରଧାନ ତାଙ୍କୁ ଶୁଭକାମନା ଜଣାଇଛନ୍ତି।
ସାର୍, ଆପଣ ପରିଚୟ ଦେବେ?
ମୁଁ ପ୍ରଦୀପ କୁମାର ପ୍ରଧାନ, ଏକ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ଭାବରେ କାମ କରୁଛି।
କହିବେ କି, ଆଜି ଆପଣଙ୍କ ପଞ୍ଚାୟତ ଝିଅ ଆଜି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ସିବିଏସ୍ଇ ପରୀକ୍ଷାରେ, ଆପଣ କ'ଣ କହିବେ ତା ବିଷୟରେ?
ନା, ଇଏ ତ ହେଉଛି ମୋ ପଞ୍ଚାୟତର ଗୋଟେ ଗୌରବ ଏବଂ ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସେ ପିଲାକୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ମୋର ଆଶୀର୍ବାଦ ରହୁ, ତାର ଭବିଷ୍ୟତ ଉଜ୍ଜଳ ହଉ। ଏବଂ ମୁଁ ଆଗରୁ ମଧ୍ୟ ଜାଣିଥିଲି, ତାଙ୍କ ବାପାଠାରୁ ପଢ଼ିକିରି ସେ ଗତ ଥରକ 98% ରଖିଛି। ଯାହା ହଉ, ସେ ଏଥରକ ସେକେଣ୍ଡ ହେଇଛି ସିବିଏସ୍ଇ 10th exam. ସେଥିପାଇଁ ମୁଁ ଗର୍ବିତ ଏବଂ ମୋର ସେ ପିଲାର ଭବିଷ୍ୟତ ଉଜ୍ଜଳ ହଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।